ଶ୍ରୀକ୍ଷେତ୍ରରେ ଆଜି ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଭକ୍ତ। ଆସନ୍ତାକାଲି ବାହୁଡ଼ା। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମାତିଛନ୍ତି ଲୁଟେରା। ବନ୍ଧୁକ ଦେଖାଇ କଟକରେ ଗହଣା ଦୋକାନରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟ୍ ଅଭିଯୋଗ। ଧରାପଡ଼ିଲା ଜଣେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଦେଖି ପୋଲିସର ତଦନ୍ତ। କର୍ଣ୍ଣାଟକ ପରେ ଗୋଆ କଂଗ୍ରେସରେ ସଙ୍କଟ। 10 ବିଧାୟକ ଦଳ ଛାଡ଼ି ବିଜେପିରେ ସାମିଲ। ସେପଟେ କର୍ଣ୍ଣାଟକରେ ବିଧାୟକଙ୍କ ଇସ୍ତଫା ଉପରେ ନିଷ୍ପତ୍ତି ନେଇପାରନ୍ତି ବାଚସ୍ପତି। ସୁପ୍ରିମକୋର୍ଟରେ ଶୁଣାଣି ସମ୍ଭାବନା। ଦୁର୍ବଳ ନଦୀବନ୍ଧ ଯୋଗୁଁ ଛାନିଆ ହେଲେଣି ନଈକୂଳିଆ ଲୋକେ। କଟକ ବାଙ୍କି ଅଞ୍ଚଳରେ ଗାଁକୁ ମହାନଦୀର ବନ୍ୟାଜଳ ପ୍ରବେଶ କରିବାର ଆଶଙ୍କା। ସେପଟେ ରାୟଗଡ଼ା ଜିଲ୍ଲାରେ ବଂଶଧାରାର ଡର। ବିଶ୍ୱକପ୍ କ୍ରିକେଟରେ ଆଜି ଦ୍ୱିତୀୟ ସେମିଫାଇନାଲରେ ଅଷ୍ଟ୍ରେଲିଆ ଇଂଲଣ୍ଡ ଟକ୍କର। ସେପଟେ ପ୍ରଥମ ସେମିରେ ନ୍ୟୁଜିଲାଣ୍ଡ ଠାରୁ 18 ରନ୍ରେ ହାରିଲା ଟିମ୍ ଇଣ୍ଡିଆ। 125 କୋଟି ଲୋକଙ୍କ ବିଶ୍ୱକପ୍ ସ୍ୱପ୍ନ ଚୁରମାର। ଏବଂ କେନ୍ଦୁଝରର ବିସ୍ମୟ ବାଳିକା। ଆଖିରେ ପଟି ବାନ୍ଧି ନିର୍ଭୁଲ ଭାବେ ପାଠପଢ଼ା, ଚିତ୍ର ଅଙ୍କନ, ସାଇକେଲ ମଧ୍ୟ ଚଳାଇ ପାରନ୍ତି ଅଷ୍ଟମ ଶ୍ରେଣୀର ପ୍ରଜ୍ଞା ପାରମିତା।